ଛୁଆ ପକେଇବ କି? ଏଟା ଖଣ୍ଡିଆ କେମିତି ହେଇଛି? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଖଣ୍ଡିଆ ନାହିଁ।
ହଁ, ଏଇ ଲାଜ ପୁରା ଖଣ୍ଡିଆ ହେଇଛି।
କୋଉଟା?
ଏଇଠି।
ସେ ଛାଇଦବା ଦରକାର।
ପାଣି ପଡୁଛି ନା?
ନା, କେମିତି ଯିବ ଖାଲି।
କଣ୍ଟଟା ସେ ଦେଖନ୍ତୁ, ଲାଞ୍ଜ ପାଖରେ ଖଣ୍ଡିଆ ହେଇଛି ସବୁ ପାଦ ବାହାରେ।
ନା, ଖଣ୍ଡିଆ।
ଖଣ୍ଡିଆ ନୁହଁ ଏଇଟା।
ଏଇଟା ନା, ଏଇଟା ଏଟା ତାଇ ଏଇଟା।
ବହୁତ ଅଧିକା ଗରମ ପଡ଼ିଯାଇଛି ନା?
ହୁଁ, ଆଉ ସେ ପାଇପ୍ ଭିତରେ ରହିଲା।
ନାଇଁ, ବୁଲିଗଲା ମୁଣ୍ଡ ବୁଲେଇଛି।
କୋଉଠି?
ସାଙ୍ଗ କାମ।
ସେ ଭିଡ଼ିଓଟା ବନ୍ଦ କରିଦିଅ। ଇଏ ତମର ବସି ବସି ବସି। ଟିକେ ଗୋଡ଼ ଟିକେ ଉଠେଇଦିଅ।
ଆକ୍ଚୁଆଲି ଭାଇ, ଏଇଟା କଣ କିଙ୍ଗ କୁକୁଡ଼ା?
ଏ ଗାଁ ନାଁଟା କ'ଣ କହିଲେ? ବଗେଇପୁର। ଏଟା ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆସିଛି, କିନ୍ତୁ ଏଠିକା ଲୋକ ଯେତେବେଳେ ଅହିରାଜ ସାପଟା ପାହାଡ଼ରୁ ବଢ଼ିଲା, ଗାଁ ଆଡ଼େ ପଶୁଥିଲା, ଏ ଲୋକ ତାକୁ ମାନିବାକୁ ପଡ଼ିବ। ଡିପାର୍ଟମେଣ୍ଟ ବି ଯାହା ହଉ ତାକୁ ବହୁତ ସୁରକ୍ଷା ଦେଲେ। ଯଦି ସୁରକ୍ଷା ନ ଦେଇଥାନ୍ତେ, ତାହେଲେ ଲୋକମାନେ ସାପକୁ ମାରି ଦେଇଥାନ୍ତେ। ଆମର ଡିପାର୍ଟମେଣ୍ଟ ବାଲା ଆସିକି ଯାଉ ସେଫ୍ଟି, ଏ ଲୋକ ଭାରି ସେଫ୍ଟି ତାକୁ ପାଇପ୍ରେ ପୂରେଇକି ରଖିଥିଲେ। ତାକୁ ଆମେ ବାହାର କରିନୁ ଆଉ ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେମୁ। ଏଟା ଅହିରାଜ ସାପ। ଅହିରାଜ ସାପ ମିନିମମ୍ ତାର 14ରୁ 15 ଫୁଟ ପର୍ଯ୍ୟନ୍ତ ସାପଟା ଅଛି।